ଓମ୍ ନମଃ ଶିବାୟ। ବହୁତ ସୁନ୍ଦର ପ୍ରସଙ୍ଗଟିଏ, ଆପଣମାନେ ସମସ୍ତେ ଟିକେ ମନ ଦେଇକରି ଶୁଣନ୍ତୁ ଯେ ପାର୍ବତୀ ବଡ଼ କି ଶିବ ବଡ଼? ମୋ ମନରେ ତ ଏ ସନ୍ଦେହ ଥିଲା କି ପାର୍ବତୀ ବଡ଼ କି ଶିବ ବଡ଼, କିନ୍ତୁ ଆପଣମାନଙ୍କ ମନରେ ଯଦି ସନ୍ଦେହ ଅଛି, ତାହେଲେ ସନ୍ଦେହ ଦୂରୀଭୂତ କରନ୍ତୁ। ଥରେ ସନତ୍ କୁମାର, ଯିଏକି ବ୍ରହ୍ମାଙ୍କର ପୁତ୍ର, ତାଙ୍କୁ ଋଷିମାନେ ପଚାରିଲେ ଯେ ହେ ଭୂଦେବ, ଆମକୁ ଗୋଟିଏ କଥା କୁହନ୍ତୁ, ଆମ ମନରେ ସନ୍ଦେହ ଅଛି, ପାର୍ବତୀ ବଡ଼ କି ଶିବ ବଡ଼? ତ ସନତ୍ କୁମାର କହିଲେ, ଶିବ ଯିଏ ପାର୍ବତୀ ସିଏ, ଦୁହେଁ ହେଉଛନ୍ତି ଅଭିନ୍ନ। ପାର୍ବତୀ ଯିଏ ଶିବ ସିଏ, ଶିବ ଯିଏ ପାର୍ବତୀ ସିଏ। ହର ଆଉ ଗୌରୀ ଏମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ନାହିଁ। ତଥାପି ପୁରୁଷ ଅଟେ ନିର୍ଗୁଣ, ପ୍ରକୃତି ଯେ ଗୁଣ। ପୁରୁଷ ହେଉଛି ନିର୍ଗୁଣ ଆଉ ପ୍ରକୃତି ହେଉଛି ଗୁଣ। ସେଇଥିପାଇଁ ଶିବ ପାର୍ବତୀଙ୍କୁ ନେଇକିରି, ପ୍ରକୃତିକୁ ନେଇକିରି ସେ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ହୋଇପାରୁଛନ୍ତି। ଆଉ ଯଦି ପାର୍ବତୀ ବିନା ଶିବଙ୍କର ଚିହ୍ନବର୍ଣ୍ଣ ନାହିଁ। ଏହା କହୁଛନ୍ତି ସନତ୍ କୁମାର ଋଷିମାନଙ୍କୁ। ପାର୍ବତୀଙ୍କୁ ନେଇକିରି ହିଁ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ସଂରଚନା କରିଛନ୍ତି, କିନ୍ତୁ ପ୍ରକୃତି ଉପରେ ବ୍ରହ୍ମା ବିଷ୍ଣୁ କାହାର ବି ଅଧିକାର ନାହିଁ। ଥରେ କୈଳାସ ପର୍ବତରେ ଶିବ ଆଉ ପାର୍ବତୀ ଦୁହେଁ ବସିଥିଲେ। ପାର୍ବତୀଙ୍କ କନ୍ଧରେ ହସ୍ତ ରଖି ଶିବ ବସିଥିଲେ। ଆଉ ସେ ସମୟରେ କହିଲେ, ଟିକେ ଗର୍ବ କରି ଶିବ କହିଲେ ଯେ ମୁଁ ହେଉଛି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼। ମୁଁ ହିଁ ସୃଷ୍ଟିକୁ ସଂରଚନା କରୁଛି ଆଉ ମୁଁ ଚାହିଁଲେ ସୃଷ୍ଟିର ସଂହାର ମଧ୍ୟ କରିପାରୁଛି। ଏ ସୃଷ୍ଟିରେ ଯେତେ ସବୁ ଅଛନ୍ତି, ପିଶାଚ, କିନ୍ନର, ଯକ୍ଷ, ଦେବ, ନାଗ, ନର, ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ ଆଦି ସୁର ଅସୁର ଯେତେ ସବୁ ଅଛନ୍ତି, ବଳିଷ୍ଠ, ଦର୍ପିଷ୍ଠ, ଦୈତ୍ୟ ଯେତେ ସବୁ ଅଛନ୍ତି, ସମସ୍ତେ ମୋ ଚରଣକୁ ପୂଜା କରୁଛନ୍ତି, ସମସ୍ତେ ମୋତେ ଭକ୍ତି କରୁଛନ୍ତି ଆଉ ମୁଁ ସେମାନଙ୍କର ମନୋବାଞ୍ଛା ପୂରଣ କରେ। ଦୈତ୍ୟ ମୋତେ ସେବା କରନ୍ତି, ମୁଁ ସେମାନଙ୍କର ମନୋବାଞ୍ଛା ପୂରଣ କରେ। ଆଉ ସକଳ ପ୍ରାଣୀଙ୍କର ସୁଖ ଆଉ ଦୁଃଖର କାରଣ ହେଉଛି ମୁଁ। ମୁଁ ହେଉଛି ଜଗତର କର୍ମ ଓ କର୍ମଦାତା। କୁବେର ମୋତେ ଭକ୍ତିରେ ପୂଜା କରିବା ପାଇଁ ସେ ଅଳକା ଭୁବନ ପାଇ ସେ ଧନେଶ୍ୱର ହୋଇପାରିଲେ। ଆହୁରି କହୁଛନ୍ତି, ମୁଁ ଇଚ୍ଛା କଲେ ଦିବ୍ୟ ରୂପ ନେଇପାରେ ଆଉ ଇଚ୍ଛା କଲେ ମୁଁ ଭୟଙ୍କର ରୂପ ମଧ୍ୟ ନେଇପାରେ। ଇଚ୍ଛା କଲେ ମୁଁ ଶ୍ମଶାନରେ ମଧ୍ୟ ବାସ କରିପାରେ, ଭିକ୍ଷୁକ ବେଶ ମଧ୍ୟ ଧରିପାରେ। ମୋ ଗଳାରେ ନାଗକୁ ମୁଁ ମାଳା ରୂପେ ବହନ କରିଛି। ଏଣୁ କାହାର ବି ସାହସ ନାହିଁ ମୋତେ ଦୃଷ୍ଟି ଚାହିଁ ଦେଖିବାକୁ। ଆଉ ଗଙ୍ଗା ଦେବୀଙ୍କୁ ମୁଁ ଜଟା ତଳେ ଧାରଣ କରି ରଖିଛି ଆଉ ସୃଷ୍ଟିର ରକ୍ଷା ନିମନ୍ତେ ମୁଁ ବିଷପାନ ମଧ୍ୟ କରିଛି। ଆଉ ମୁଁ ହେଉଛି ଦିଗାମ୍ବର। ମୁଁ ଯେତେବେଳେ ଯେଉଁଠି ଚାହୁଁଛି ସେଇଠି ଚର କରିପାରୁଛି ଆଉ ଯେତେବେଳେ ଯାହା ଚାହୁଁଛି ମୁଁ ସେଇଟା ପାଇପାରୁଛି। ଋଷିମାନେ ମୋତେ ଧ୍ୟାନ କରନ୍ତି ଆଉ ମୋର ଆଜ୍ଞାକୁ ମାନି ବ୍ରହ୍ମା ସର୍ଜନା କରନ୍ତି। ଆଉ ମୋତେ ଯିଏ ପୂଜା କରେ ନାହିଁ, ସେ ମହାକଷ୍ଟି ହୁଏ, ମାନେ ଦୁଃଖ ପାଏ ସିଏ। ଏସବୁ ସେ ଶିବ ଏସବୁ କହି ଚାଲୁଥାନ୍ତି ଆଉ ପାର୍ବତୀ ଚୁପଚାପ ହେଇ ଶୁଣୁଥାନ୍ତି। ତାପରେ ଯେତେବେଳେ ଅତିଶୟ ଶିବ କହି ଆଣିଲେ ତାଙ୍କର ଗୁଣଗାଥା, ପାର୍ବତୀ ଆଉ ସହ୍ୟ କରିପାରିଲେନି। ଆଉ ପାର୍ବତୀ ଚାହିଁଲେ ଯେ କ୍ଷଣକ ମଧ୍ୟରେ ମୁଁ କେମିତି ତାଙ୍କର ଗର୍ବଟାକୁ ଚୂର୍ଣ୍ଣ କରିଦେବି। ଆଉ ମୁଁ ଯଦି ଚୁପ୍ ରହିବି, ତାହେଲେ ତାଙ୍କର ଗର୍ବ ଚୂର ହେବନି ଆଉ ମୋର ମଧ୍ୟ ଯୁଗ ଯୁଗରେ କୀର୍ତ୍ତି ରହିବନି। ମୋର କ'ଣ ପ୍ରାଧାନ୍ୟତା ରହିଛି, ପ୍ରକୃତିର କ'ଣ ପ୍ରାଧାନ୍ୟତା ରହିଛି, ତାହା କେହି ଜାଣିପାରିବେନି। ପାର୍ବତୀ କ'ଣ କଲେ ନା ଗୋଟେ ମାଟି ପିଣ୍ଡୁଳା ଧରିଲେ, ଯେଉଁଟାକି ହୀରା ନୀଳା ମାନେ ସବୁ ଖଚିତ ହେଇଛି ସେ ମାଟିରେ। ଆଉ ହାତରେ ଗୋଟେ ଗୁଳା କରିକିରି ଶିବଙ୍କ ହାତରେ ବଢ଼ାଇ ଦେଲେ। ତାହା ଶିବ ହାତରେ ଧରିଲେ ଆଉ ପାର୍ବତୀଙ୍କୁ ପଚାରୁଛନ୍ତି, ଏହାର ଅପରୂପ ଶୋଭା, ମାନେ ସେ ମାଟି ଗୁଳା ତ ତାଙ୍କୁ ଏତେ ଶୋଭା ଦେଖାଯାଉଛି, ସେ କହିଲେ, ଏଇଟା କ'ଣ ଏତେ ଅପୂର୍ବ ଜିନିଷ ଏଇଟା? ତା ପଛେ ତାଙ୍କ ଶିବଙ୍କୁ ଦେଖାଗଲା ଯେ ସେ ମାଟି ପିଣ୍ଡୁଳାରେ ଗୋଟେ ଦ୍ୱାର ଦେଖାଗଲା ଆଉ ସେ ଦ୍ୱାରଟା ହୀରା ନୀଳା ଖଚିତ ହୋଇଛି ଆଉ ଅତି ଅପୂର୍ବ ଶୋଭା ଦେଖାଯାଉଛି। ତ ଶିବ କହୁଛନ୍ତି, ଇଏ କ'ଣ? ମୁଁ ତ କେବେ ମୋର ଆଖିରେ ଗୋଟେ ଏମିତିକା ଜିନିଷ ଦେଖିନାହିଁ। ତାପରେ ଶିବ କ'ଣ କଲେ ନା ସେ ଦ୍ୱାରଟାରେ ହାତ ମାରିଦେଲେ। ଯେମିତି ହାତ ମାରିଦେଲେ, ସେଇ ଦ୍ୱାରଟା ସାଙ୍ଗେ ସାଙ୍ଗେ ଫିଟିଗଲା ଆଉ ତା ଭିତରେ ଏକଦମ ଦିବ୍ୟ ରୂପ ଦେଖାଗଲା। ସେଠି ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ଦେଖାଗଲା ଆଉ ସେ ପଡ଼ିଆରେ ଦୁବ ଘାସ ସବୁ ପୂରି ହେଇକି ରହିଥିଲା। ପୁରା ଶ୍ୟାମଳ ବର୍ଣ୍ଣ ଦେଖାଯାଉଥିଲା, ଯେଉଁଟାକି ଶିବଙ୍କ ମନକୁ ପୁରା ହରଣ କରିନେଲା। ତାପରେ ଆଉ ଟିକେ ଭିତରକୁ ଗଲେ, ଦେଖିଲେ ଯେ ଗୋଟେ ଉପବନ ଅଛି। ସେଇଠି ଧାଡ଼ି ଧାଡ଼ି ହେଇକିରି ବୃକ୍ଷ ସବୁ ରହିଛି। ସେଥିରେ ପକ୍ଷୀ ଗୁଡ଼ାକ ସବୁ ନାବ କରୁଛନ୍ତି। କଳ କଳ ନାଦ ଶୁଭାଯାଉଛି ପକ୍ଷୀଙ୍କର। ମୟୂର, ମୟୂରୀ, ଚକ୍ରବାକ, ଶୁଆ, ଶାରୀ, ହଳଦୀ ବସନ୍ତ, ଝଞ୍ଜରୀ ତିତିରି, ପାରୁଆ, ମରୁଆ ଆଦି ବହୁତ ପକ୍ଷୀ ସେଠି ସେମାନେ ମଧୁର ସୁମଧୁର ସ୍ୱରରେ ସେମାନେ ଗୀତ ଗାଉଛନ୍ତି। ତାପରେ ବରାହ, ହରିଣ, ସବୁ ପଶୁମାନେ, ବନ ପଶୁ, ବନ୍ୟ ପଶୁମାନେ ସେମାନେ ବହୁତ ଆରାମସେ ସେଇଠି ଚରୁଛନ୍ତି। ଚାରିଆଡ଼ ପୁରା ଫଳ ପୁଷ୍ପରେ ଭରି ରହିଛି। ବହୁତ ସୁନ୍ଦର ଶୀତଳ ପବନ ବାହାରୁଛି, ସୁଗନ୍ଧ ବାହାରୁଛି ବନରୁ। ଭ୍ରମରମାନେ ମଧୁପାନ କରି ଗୁଣୁ ଗୁଣୁ ହୋଇ ଗୀତ ଗାଉଛନ୍ତି। ଦିବ୍ୟ ପୁଷ୍କରିଣୀମାନଙ୍କରେ ପଦ୍ମଫୁଲ ଫୁଟିକିରି ଶୋଭା ଦେଖାଯାଉଛି। ଏସବୁ ଦୃଶ୍ୟ ଦେଖିକି ଶିବ ପୁରା ତାଜୁବ। ସେବନ ନୟନେ ଦେଖି ବିଚାରନ୍ତି ଶିବ, ଜଗତ ଭିତରେ ଏହା ଅଟଇ ଦୁର୍ଲଭ। 14 ଭୁବନ ମଧ୍ୟେ କେଉଁଠାରେ ମୁହିଁ ଏପରି ସୁନ୍ଦର ବନ ନେତ୍ରେ ଦେଖି ନାହିଁ। ତାପରେ ଶିବ ଆଉ ଗୋଟିଏ ଦ୍ୱାର ଭିତରକୁ ପ୍ରବେଶ କଲେ। ଆଉ ସେଇଠି ସେ ଯାହା ଦେଖିଲେ ସେ ଆଚମ୍ବିତ ହେଇଗଲେ। ସେଇଠି ଗୋଟିଏ ଶିବ ଅଛନ୍ତି, ଯିଏକି 10 ଗୋଟି ମୁଣ୍ଡକୁ, ମୁଖକୁ ସେ କାନ୍ଧରେ ବୋହିଛନ୍ତି। ତାଙ୍କର ତିନୋଟି ନେତ୍ର, ଜଟାଜୁଟ, ତାଙ୍କ ମସ୍ତକରେ ଜଟା ଶୋଭା ପାଉଛି। ଗଙ୍ଗା ଦେବୀ ତାଙ୍କ ମସ୍ତକରେ ବିରାଜ ପାଉଛନ୍ତି। ଭାଲପଟରେ ଚନ୍ଦ୍ରମା ଶୋଭା ପାଉଛନ୍ତି। ଡମ୍ବରୁ, ପିନାକ, ମୃଗ, ତ୍ରିଶୂଳ ସବୁ ତାଙ୍କ ହାତରେ ଶୋଭା ପାଉଛନ୍ତି। ଆଉ ସେଠି ସମସ୍ତେ ହୁରି ପକାଉଛନ୍ତି, ଜୟ ଜୟ ପ୍ରକୃତି ଦେବୀ, ଜୟ ପ୍ରକୃତି ଦେବୀ। ତାପରେ ଆଉ ଗୋଟିଏ ଦ୍ୱାର ଭିତରକୁ ପ୍ରବେଶ କରନ୍ତି ଶିବ। ସେଇଠି ଦେଖିଲେ ଅସଂଖ୍ୟ ଦେବତାଗଣ ଅଛନ୍ତି। କେତେ କେତେ ଇନ୍ଦ୍ର, କେତେ କେତେ ଚନ୍ଦ୍ର, କେତେ ଯେ ବରୁଣ, କେତେ ବ୍ରହ୍ମା, କେତେ ଶିବ, କେତେ ନାରାୟଣ, କେତେ ଯମ, କେତେ ଅଗ୍ନି, କେତେ ସୂର୍ଯ୍ୟ, କେତେ ଯକ୍ଷ, କେତେ ଗନ୍ଧର୍ବ, କିନ୍ନର, ଅସୁର, ପନ୍ନଗ, ବିଦ୍ୟାଧର, ଲକ୍ଷ ଲକ୍ଷ ସବୁଆଡ଼ ଭରି ହେଇଛନ୍ତି। କିଏ ନୃତ୍ୟ କରୁଛନ୍ତି, କିଏ ତାଣ୍ଡବ ନୃତ୍ୟ କରୁଛନ୍ତି, କିଏ ବେଦ ପଢ଼ୁଛନ୍ତି। ଏହା ସବୁ ଦେଖି ଶିବ ପୁରା ବିସ୍ମୟ ହେଇଗଲେ। ତାପରେ ସେ ଆଉ ଗୋଟିଏ ଦ୍ୱାର ଭିତରକୁ ପ୍ରବେଶ କଲେ। ସେ ଦ୍ୱାରରେ ସେ ଗୋଟିଏ ରତ୍ନ ସିଂହାସନ ଦେଖିଲେ, ମାନେ ଯାହାର ଶୋଭା ଅତି ଅବର୍ଣ୍ଣନୀୟ ଅଟେ। ଅତି ଦୁର୍ଲଭ ହୀରା, ନୀଳା, ବୈଦୁର୍ଯ୍ୟ, ମଣି, ମୁକ୍ତା ସବୁ ସେ ସିଂହାସନରେ ଚହଟୁଛନ୍ତି। ଆଉ ସେ ସିଂହାସନରେ କିଏ ବସିଛନ୍ତି ନା, ସିଂହାସନରେ ବସିଛନ୍ତି ପ୍ରକୃତି ଦେବୀ। ଆଉ ତାଙ୍କ ପାଖରେ ବ୍ରହ୍ମା ବିଷ୍ଣୁ ଦୁହେଁ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛନ୍ତି। ଆଉ ଇନ୍ଦ୍ର, କମଳା, ବିମଳା, ସବୁ ଋଷି ମୁନି ସମସ୍ତେ ବେଦ ପାଠ କରୁଛନ୍ତି ଆଉ ତାଙ୍କର ପ୍ରକୃତି ଦେବୀଙ୍କର ସେବାରେ ଲାଗି ପଡ଼ିଛନ୍ତି। ଏହା ଦେଖି ଶିବ ପୁରା ଲାଜ ହେଇଗଲେ ସେ ମନେ ମନେ। ଆଉ ସେ କହିଲେ, ମୁଁ ବେକାରଟାରେ ଖାଲି ଗର୍ବ କରୁଥିଲି, ମୁଁ ବଡ଼, ମୁଁ ବଡ଼ ବୋଲି ଭାବୁଥିଲି, ଯାହା ସାକ୍ଷାତ ଦେଖିଲି ଏବେ ବୃଥା ଅଟେ ତାହା। ଧିକ ମୋର ବୁଦ୍ଧି ବଳ, ଧିକ ପ୍ରାଣ ମୋର, ଏହିପରି ନିଜକୁ ଧିକ୍କାର କଲେ ହର। ତାପରେ ଏମିତି ଭାବିକିରି ତା ସେ ଶିବ କ'ଣ କଲେ ନା, ପ୍ରକୃତି ଦେବୀଙ୍କୁ ବନ୍ଦନା କଲେ, ବାରମ୍ବାର ତାଙ୍କୁ ବନ୍ଦନା କଲେ। ଆଉ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଯୋଗମାୟା ମହାମାୟା କ'ଣ କଲେ, ମାୟାକୁ ସେଠାରୁ ହଟେଇ ଦେଲେ। ଆଉ ନ ଜାଣିଲା ପରେ ଶିବଙ୍କର ବାମ ପାର୍ଶ୍ୱରେ ସେ ବସିଲେ। ତାପରେ କିଛି ସମୟ ପରେ ଶିବ ଚକ୍ଷୁ ଖୋଲିଲେ। ତାପରେ ଦେଖିଲେ ଆଉ ସେହି ପୁର ନାହିଁ, ସେସବୁ ତାର ସେ ପୁରର ସୌନ୍ଦର୍ଯ୍ୟ ଶୋଭା ସେସବୁ ନାହିଁ କିଛି। ତ ସେ ମନେ ମନେ ଏତେ ଲଜ୍ଜିତ ହେଇଗଲେ ଯେ ସେ ଆଉ ପାର୍ବତୀଙ୍କ ମୁହଁକୁ ଚାହିଁ ପାରିଲେ ନାହିଁ। କିନ୍ତୁ ପାର୍ବତୀ ଏସବୁ ଦେଖୁଥାନ୍ତି, ଅନୁମାନ କରୁଥାନ୍ତି। ସେ ଶିବଙ୍କୁ ଦେଖି ହସିଲେ ଆଉ କହିଲେ, ଆଉ ଏଠାରେ ଆଉ କାହିଁ ବସିବା, ଚାଲନ୍ତୁ ଏଥର ନବରକୁ ଯିବା। ତାପରେ ମହାଦେବ ପାର୍ବତୀଙ୍କ ହାତ ଧରି ତାଙ୍କ ନବରକୁ ଗଲେ। ତେବେ ମାତୃଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି, ପ୍ରକୃତି ହେଉଛି ସବୁଠାରୁ ବଡ଼। ସୃଷ୍ଟି ତିଷ୍ଠିବା ଲାଗି ପିତା ମାତା ଦୁଇ ଜଣଙ୍କର ଆବଶ୍ୟକ, କିନ୍ତୁ ନାରୀ ଶକ୍ତି ହେଉଛି ମହାନ ଶକ୍ତି, ମାତୃଶକ୍ତି ହେଉଛି ମହାନ ଶକ୍ତି। ଶୁଣିଲ ତ ପ୍ରକୃତିର ଗୁଣ କେଉଁପରି, ତାହାଙ୍କ ସମାନ କେହି ନାହିଁ ତିନି ପୁରୀ। କଳିକାଳେ ପ୍ରକୃତିକୁ ଯେ ହେବ ଆଶ୍ରିତ, ପାପ ତାପ ଅଙ୍ଗେ ତାର ନ ଲାଗିବ ମାତ୍ର। ଓମ୍ ନମୋ ଶିବାୟ।